ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Samarjit Sen Vlogs. ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ମା କାଳୀ ଠାକୁରଙ୍କର ଭସାଣି। ସେଥିପାଇଁ ମୁଁ ଆଉ ଗୁଡୁନ ଫେର ପ୍ଲାନ୍ କରିଛୁ ଟିକେ ବୁଲି ଆସିବୁ, ବ୍ଲଗ୍ ବି ବନେଇବୁ। ଲାଷ୍ଟ ଥର ଯେମିତି ଆପଣ ଭିଡ଼ିଓ ମୋର ଦେଖିଥିବେ ବ୍ଲଗ୍ଟା, ମା ଦୁର୍ଗାଙ୍କର ଭସାଣି, ସେମିତି ଆଜି ବି ଗୋଟେ ମା କାଳୀଙ୍କର ଭସାଣି ବନେଇବୁ ବ୍ଲଗ୍। ତ ଟିଲ୍ ଦେନ୍ ଆପଣ ଏଇ ଭିଡ଼ିଓ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି।
ତ ଏଇଟା ହେଉଛି ଆମ ସାହିର ମେଢ଼। ଅବି ରେଡି ହେଉଛନ୍ତି, ବାହାରିବେ ଆଉ ଟିକେ କିଛି ସମୟ ପରେ। ଆଉ ଏଇଟା ହେଉଛି ମୋ ପିଇସିଙ୍କ ଘର। ଛାତରୁ କେତେ ସୁନ୍ଦର ନଜାରା ଦେଖନ୍ତୁ। ଏଇଠି ବୋଧେ 16-17ଟା ଠାକୁର ଲାଇନ୍ ବାଇ ଲାଇନ୍ ଯାଏ। ଦୋଳମୁଣ୍ଡେଇ, ରାଜା ବଗିଚାର ତିନିଟା, ସବୁର, ରାଉସପାଟଣାର, ହରିପୁରର, ନିମସାହି, ବାଦାମବାଡ଼ି ସେପଟରୁ ସବୁ ଏଇ ଲାଇନ୍ ଦେଇ ଯାଏ। ଏଇଠି ସେଥିପାଇଁ ଟାଇମ୍ ପାସ୍ ହେଇଯାଏ ଭସାଣି ଦିନ। ତ ଅବିକା ଗୁଡୁନ ଆସିଲା, ମୋତେ କଲ୍ କଲା, ମୁଁ ଅବିକା ଯିବି। ତ ବାହାରି ଗଲୁ ଆମେ। ଏଇଟା ହେଉଛି ଆମ ସାଇଡ଼ରେ ଝୋଲା ସାହିର ମେଢ଼। ବହୁତ ବଡ଼ ପ୍ରୋସେସନ୍ ଯାଇଛି ୟାର। କେତେ ବଡ଼ ବାଜା ସବୁ, ଡିଜେ କେତେ କ'ଣ ବାଜୁଛି। ତ ଏଇଠି ବହୁତ ଏନ୍ଜୟ କରୁଛୁ ଆମେ। ଏଇଠି ବିଭିନ୍ନ ବିଭିନ୍ନ ପ୍ରକାର କ୍ୟାରେକ୍ଟର ସମସ୍ତେ ମେକଓଭର ହେଇ ଆସିଛନ୍ତି। ତ ଏଇଟା ହେଉଛି ନିମସାହି ଠାକୁର, ସେଥିପାଇଁ ନିମ୍ବ ଗଛ ନେଇଛନ୍ତି। କେତେ ବଢିଆ! ହେ ମା ଲୋ, ଗୁଡୁନ ପୁରା ଲାଜରେ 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 ତା ମୁଣ୍ଡ ପାଗଳ ହେଇଗଲାଣି। ସିଏ ତ କେବଳ ଖାଲି ଫ୍ରି ଫାୟାର, ଆଉ ତାକୁ ବ୍ଲଗ ବିଲକୁଲ ଭଲ ଲାଗେନି।
ତ ଏଇଟା ହେଉଛି ଚୌଧୁରୀ ବଜାର ମେଢ଼। ଚୌଧୁରୀ ବଜାର ମେଢ଼ ଗୌରୀଶଙ୍କର ପାର୍କ ପାଖରେ ଛିଡ଼ା ହେଇ ଫଙ୍କସନ୍ କରିକି ସମସ୍ତଙ୍କୁ ସମ୍ମାନିତ କରନ୍ତି ଦହିହାଣ୍ଡି ଓ ଗାମୁଛା ଦେଇକି।
ତ ଏଇ ମେଢ଼ ହେଉଛି ଆମ ମାମୁଁ ଘର ସାହି ମାଛ ବଜାରର ମେଢ଼, ସର୍ପା ଦୁର୍ଗା ଆଣ୍ଡ କାଳୀ ପୂଜା କମିଟି। ସବୁଠୁ ଭଲ ମେଢ଼, ସେମିତି ନୁହେଁ, ସବୁ ମେଢ଼ ଭଲ, ତ ଏଇ ମେଢ଼ଟା ଟିକେ ଅଲଗା ପ୍ରକାର, ଚାନ୍ଦିର ପୁରା।
ସବୁଠୁ ବଡ଼ ପ୍ରୋସେସନ୍ ଏଇ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମୋ ବାବା ତାଙ୍କ ନିଜ ହାତରେ ବନେଇଛନ୍ତି। ତ ବାବାଙ୍କର ଏଇ ହ୍ୟାଣ୍ଡମେଡ଼୍ କେମିତି ହେଇଛି, କମେଣ୍ଟ କରି ପ୍ଲିଜ୍ କହିବେ।
ତ ରାସ୍ତାରେ ଯାଉ ଯାଉ ମୋ ବଡ଼ ମାଇଁ, ତାଙ୍କ ଝିଅ, ତାଙ୍କ ପୁଅ ଦେଖାହେଲେ, ବହୁତ ଖୁସି ଲାଗିଲା। ତ ଏଇ ହିରୋଇନକୁ ମୁଁ ବେଶୀ ମିସ୍ କରୁଥିଲି, ଫାଇନାଲି ଦେଖା ହେଇଗଲେ ରାସ୍ତାରେ।
ତ ଦେଖନ୍ତୁ, ଫାଇନାଲି ସମସ୍ତେ ଏକା ସହିତ ଦେଖା ହେଇଗଲୁ ସମସ୍ତେ।
ତ ମୋ ମାମୁଁ ଆମ ଦି ଜଣଙ୍କୁ ପେଟାଏ ପେଟାଏ ଖାଇବାର ଖୁଆଇଦେଲେ, ସେଥିପାଇଁ ଅବିକା ଆମେ ଫ୍ରିରେ ଯାଉଛୁ, ତଥାପି ଡିନର କରିକି ଯିବୁ। ଆଉ ତ ଆପଣମାନେ ମୋ ମା ଦୁର୍ଗା ଭସାଣି ବ୍ଲଗରେ ଏଣ୍ଡରେ ଦେଖିଥିବେ, ଏଇ ରାସ୍ତାରେ ପୁରା ନଈ ଭଳିଆ ପାଣି। ଯାହା ହଉ, କାଳୀ ପୂଜାରେ ବର୍ଷା ହେଇନି, ଆମେମାନେ ଶାନ୍ତିରେ ଆସୁଛୁ। ଆସିଗଲୁ ଆମେ ଡାଡି ଆଣ୍ଡ ମମି ଡିଲାଇଟ୍ସରେ, ସବୁଠୁ ଟେଷ୍ଟି ବେଷ୍ଟ ରେଷ୍ଟୁରାଣ୍ଟରେ। ଏଇଠି ଆମେ ଚିକେନ ରୋଲ୍ ନେଲୁ। ତ ଗୁଡୁନ କେତେ ଲାଜ କରୁଛି। ଗୁଡୁନ ଆପଣ ଦେଖୁଛନ୍ତି, ତାକୁ ଦଉଛି, ସେ କହୁଛି ରଖ ରଖ, ଏମିତି କହି କହି। ତାପରେ ଛାଡ଼, କ'ଣ କହିବା ୟାକୁ ପିଲାଟାକୁ, ଫୋନରେ ଅଲ୍ ଟାଇମ୍ ବିଜି, ପୁରା ହିରୋ ଭଳିଆ ଲାଗୁଥିବ ଆପଣମାନଙ୍କୁ। ଦେଖନ୍ତୁ, ନିଶ କେତେ ମୋଟା ମୋଟା, ଦାଢ଼ି କେତେ ବଡ଼ ବଡ଼। କ'ଣ ଚାଟିଂ କରୁଛି?
ତ ଅବିକା ଆମେ ସବୁ ଘରେ ଆସିଗଲୁ। ଗୁଡୁନ ତା ଘରେ ଗଲା, ତାପରେ ମୁଁ ଆଇଲି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। Till then, like, comment, share, subscribe କରିବେ। ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଅଲ୍ କ୍ଲିକ୍ କରିବେ, ସବୁବେଳେ ନୋଟିଫିକେସନ୍ ଆସିବ। ତ ନମସ୍କାର।